ରୋପ୍ ଡିପ୍ଲୟମେଣ୍ଟ ସିଷ୍ଟମ ପାଣିରେ ବୁଡ଼ି ଯାଉଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ନୂତନ ଯନ୍ତ୍ର। ଏହାଦ୍ୱାରା ପାଣି ଭିତରେ ନ ପଶି, ନିଜ ଜୀବନକୁ ବାଜି ନ ଲଗାଇ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇପାରିବ। ଏହାର ଅଗ୍ରଭାଗରେ ଏକ ବେଲୁନ ରହିଛି। ନଦୀ, ପୋଖରୀ କିମ୍ବା କୌଣସି ଜଳାଶୟ କୂଳରେ ଛିଡ଼ା ହୋଇ ଏହାକୁ ଜଳାଶୟ ଭିତରକୁ ମେସିନ୍ ମାଧ୍ୟମରେ ଫୋପାଡ଼ି ଦିଆଯିବ। ବେଲୁନଟି ପାଣିରେ ପଡ଼ିବା ପରେ ବୁଡ଼ି ଯାଉଥିବା ଲୋକ ଏହାକୁ ଧରିବ। ଏହାପରେ ବେଲୁନରେ ଲାଗିଥିବା ଦଉଡ଼ି ସହାୟତାରେ କୂଳକୁ ଟାଣି ଅଣାଯାଇପାରିବ। କେବଳ ଏହି ଗୋଟିଏ ନୂଆ ମେସିନ୍ ନୁହେଁ, ବର୍ତ୍ତମାନ ସମୟରେ ବନ୍ୟା, ବାତ୍ୟା ବ୍ୟତୀତ ଭୂସ୍ଖଳନ ଏକ ବଡ଼ ସମସ୍ୟା ରୂପେ ମୁଣ୍ଡ ଟେକିଛି। ଏହାକୁ ଆଖି ଆଗରେ ରଖି ମୁମ୍ବାଇ ଆଇଆଇଟିକୁ ଏ ସଂକ୍ରାନ୍ତରେ ଅନୁଧ୍ୟାନ ପାଇଁ କୁହାଯାଇଛି। ଅନୁଧ୍ୟାନ ପରେ ପାହାଡ଼ ଧସିବା ଭଳି ଯେଉଁ ସମ୍ବେଦନଶୀଳ ଅଞ୍ଚଳରେ ଲୋକେ ରହୁଛନ୍ତି, ସେଠାରୁ ସେମାନଙ୍କୁ ସ୍ଥାନାନ୍ତର କରାଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି।
ଲ୍ୟାଣ୍ଡସ୍ଲାଇଡ୍, ଭୂସ୍ଖଳନ ଗୋଟେ ନୂଆ ଧରଣର ଡିଜାଷ୍ଟର, ବିପର୍ଯ୍ୟୟ ଆମେ ଗତ ଦେଢ଼ ବର୍ଷେ ହେଲାଣି ଦେଖୁଛେ। ସେଥିପାଇଁ ଆମେ ମୁମ୍ବାଇ ଆଇଆଇଟିକୁ ବର୍ତ୍ତମାନ ଲଗେଇଛୁ। ସେମାନେ ଲ୍ୟାଣ୍ଡସ୍ଲାଇଡ୍ ଜୋନେସନ୍ କରୁଛନ୍ତି। ଲ୍ୟାଣ୍ଡସ୍ଲାଇଡ୍ ଜୋନ୍ ହେଇଗଲା ପରେ ସେ ଅଞ୍ଚଳରେ ଆମେ ଲୋକମାନଙ୍କୁ ଶିଖାଇବା ଲ୍ୟାଣ୍ଡସ୍ଲାଇଡ୍ରୁ କେମିତି ବଞ୍ଚିବେ। ତାପରେ ଯେଉଁ ଅତି ଲ୍ୟାଣ୍ଡସ୍ଲାଇଡ୍ ପ୍ରବଣ, ଭୂସ୍ଖଳନ ପ୍ରବଣ ଅଞ୍ଚଳ ଯେଉଁଟା ରହିବ, ଯଦି ସେଠି କିଛି ହାବିଟେସନ୍ ଥିବ, ତାକୁ ଚେଷ୍ଟା କରିବା ଆମେ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବା ପାଇଁ।
ଏଇଟା ହେଉଛି ଆକ୍ଚୁଆଲି ଯିଏ ଆମର ଏ ଯେଉଁ ରୋପ୍ଟା ଆଗରୁ ଆମେ ନେଇକି ଯାଉଥିଲୁ, ସେଇଟା ରିସ୍କ ରହୁଥିଲା। ଏବେ ଏଇଟା ରୋପ୍ଟା ନେଇକି ଯିବାକୁ ପଡ଼ିବନି, ରୋପ୍ ଆମେ ଥ୍ରୋ କରିପାରିବୁ କିମ୍ବା ଆ ଦେହରେ ଗୋଟେ ଲାଇଫ୍ ବୟ ଦେଇଛି, ଯେଉଁଟାକି ଆମେ ପାଣିରେ କିଏ ବୁଡ଼ି ଯାଉଥିବା ଲୋକ ପାଖକୁ ଆମେ ଇଜିଲି ଫୋପାଡ଼ି ପାରିବୁ।
1999ରୁ 2019, ଏହି 20 ବର୍ଷ ଭିତରେ ବିପର୍ଯ୍ୟୟକୁ ପ୍ରତିରୋଧ କରିବା ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଭଳି ସ୍ୱତନ୍ତ୍ର ୱିଙ୍ଗ ଗଠନ କରାଯାଇଛି। ଏବେ ସମୟ ଆସିଛି ସାଧାରଣ ଲୋକଙ୍କୁ ସଚେତନ କରିବା। ଆଜି ବିପର୍ଯ୍ୟୟ ପ୍ରଶମନ ଦିବସ ଅବସରରେ ଏ ସମ୍ପର୍କରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ମରୁଡ଼ି ଓ ବନ୍ୟାକୁ ପ୍ରତିରୋଧ କରିବା ପାଇଁ ମଧ୍ୟ ଯୋଜନା କରାଯାଉଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ନଦୀକୂଳିଆ ଗାଁ ଭଳି ଏବେ ସହରଗୁଡ଼ିକ ମଧ୍ୟ ବନ୍ୟାରେ ପ୍ରଭାବିତ ହେଉଛି। ଭୁବନେଶ୍ୱରରେ ଏକ ଫ୍ଲଡ୍ ୱାର୍ଣ୍ଣିଂ ସିଷ୍ଟମ ପ୍ରତିଷ୍ଠା କରି ସହରାଞ୍ଚଳ ବନ୍ୟା ସମ୍ପର୍କରେ ପ୍ରାକ୍ ସୂଚନା ଦେବା ପାଇଁ ଯୋଜନା ଚାଲିଥିବା ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗର ନିର୍ଦ୍ଦେଶକ କହିଛନ୍ତି।
ଆମର ଯେଉଁ ଡିଜାଷ୍ଟର ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଆମେ କରୁଛୁ, ବର୍ତ୍ତମାନ ପାୱାର ଆଉ ହାଉଜିଂ ଉପରେ ଆମେ କନସେନ୍ଟ୍ରେଟ୍ କରୁଛୁ, ସୋ that ଆମକୁ ଏତେ ଇଭାକୁଏଟ୍ କରିବାକୁ ପଡ଼ିବ ନାହିଁ। ଡ୍ରାଉଟ୍ ରେଜିଲିଏଣ୍ଟ କ୍ରପ୍ କରିବାକୁ ପଡ଼ିବ, ପ୍ୟାଡ଼ିରୁ ଆମକୁ ପ୍ଲାଣ୍ଟେସନ୍ କ୍ରପ୍କୁ ସିଫ୍ଟ କରିବାକୁ ପଡ଼ିବ ଆଉ କମ୍ୟୁନିଟି ସମସ୍ତେ ମିଶିକିରି କାମ କରିକିରି even drought proofing of agriculture କରିପାରିଲେ ମୁଁ ଭାବୁଛି ଆମେ ଗୋଟେ ଡିଜାଷ୍ଟର ପ୍ରୁଫ୍ ଷ୍ଟେଟ୍ ହେଇପାରିବା।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ରାଇମ୍ସ ଗୋଟେ ସଂସ୍ଥା ରହିଛି ବ୍ୟାଙ୍କକରେ, ତାଙ୍କ ସହିତ ମିଳିତ ଭାବରେ ଇମ୍ପାକ୍ଟ ବେସ୍ଡ ଫୋରକାଷ୍ଟ ଏବଂ ଆର୍ଲି ୱାର୍ଣ୍ଣିଂ ଦେବା ପାଇଁ ଓଡ଼ିଶା ଭିତରେ ଆମେ ପଦକ୍ଷେପ ନେଉଛୁ। ଏହା ସହିତ ଭୁବନେଶ୍ୱର ସିଟି ଉପରେ ଗୋଟିଏ ଫ୍ଲଡ୍ ୱାର୍ଣ୍ଣିଂ ସିଷ୍ଟମ୍ ଡେଭଲପ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି।
So minimum things ଆମକୁ actually ground level we have to make the people aware and ଆମକୁ train କରିବାକୁ ପଡ଼ିବ କି so that we can give a better system to the society, ଆମେ save ବି କରିପାରିବା।
ବିପର୍ଯ୍ୟୟ ପ୍ରଶମନ ଦିବସ ଅବସରରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ଏକ ସ୍ୱତନ୍ତ୍ର ପ୍ରଦର୍ଶନୀକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କୃତିତ୍ୱ ଅର୍ଜନ କରିଥିବା ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ ବିପର୍ଯ୍ୟୟ ମୁକାବିଲାରେ ସାହସିକତା ପ୍ରଦର୍ଶନ କରିଥିବା ବ୍ୟକ୍ତିବିଶେଷ ତଥା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହିତ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।